ମାଫିଆମାନେ ବାହାର ରାଜ୍ୟକୁ ଚୋରାରେ ଗଂଜେଇ ଚାଲାଣ କରିବା ପାଇଁ ନୂଆ ଫଣ୍ଡା ଆପଣେଇଛନ୍ତି। ଯେପରି କାହାର ସନ୍ଦେହ ନ ହେବ, ସେଥିପାଇଁ ଯୁବତୀମାନଙ୍କୁ ମୋହରା କରି ସେମାନଙ୍କ ଦ୍ୱାରା ବାହାର ରାଜ୍ୟକୁ ଚୋରାରେ ଗଂଜେଇ ଚାଲାଣ କରୁଛନ୍ତି। ଏପରିକି ବାହାର ରାଜ୍ୟର ଯୁବକ ଯୁବତୀମାନେ ପର୍ଯ୍ୟଟକ ହିସାବରେ ଆସି ଓଡ଼ିଶାରେ ବୁଲାବୁଲି କରୁଛନ୍ତି। ପରେ ମାଫିଆଙ୍କ ଇସାରାରେ ଗଞ୍ଜେଇ ନେଇ ବାହାର ରାଜ୍ୟକୁ ପଳାଉଛନ୍ତି। ସେହି କ୍ରମରେ କୋରାପୁଟ ରେଳ ଷ୍ଟେସନରୁ ବିହାର ଓ ୟୁପିକୁ ଗଞ୍ଜେଇ ନେଇ ଯାଉଥିବା ଜଣେ ନାବାଳିକା, ଜଣେ ଯୁବତୀ ଓ ଜଣେ ଯୁବକଙ୍କୁ ଗିରଫ କରିଛି ଜିଆରପି ପୋଲିସ। ତେବେ ପୁଲିସ ଓ ଅବକାରୀ ବିଭାଗର ସନ୍ଦେହରୁ ବର୍ତ୍ତିବା ପାଇଁ ଗଞ୍ଜେଇ ମାଫିଆମାନେ ପର୍ଯ୍ୟଟକ ବେଶରେ ଯୁବତୀମାନଙ୍କୁ କୋରାପୁଟ ବୁଲିବାକୁ ପଠାଉଛନ୍ତି। ଆଉ ସେମାନେ ଫେରିବା ସମୟରେ ତାଙ୍କ ମାଧ୍ୟମରେ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚୋରାରେ ଚାଲାଣ କରୁଛନ୍ତି। ସେହିପରି ଏକ ଘଟଣାର ପର୍ଦ୍ଦାଫାଶ ହୋଇଥିବା ବେଳେ ଦୁଇଟି ମାମଲାରେ 35 କେଜି ଗଞ୍ଜେଇ ଜବତ କରାଯିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ।
ଷ୍ଟେସନରେ ସକାଳେ 8ଟା ବେଳେ ସମଲେଶ୍ୱରୀ ଯିବା ସମୟରେ ଦୁଇ ଜଣ ଯୁବତୀଙ୍କୁ ସନ୍ଦେହ ଅବସ୍ଥାରେ ଟ୍ରଲି ବ୍ୟାଗ୍ ଆଉ ବ୍ୟାଗ୍ ନେଇବାର ଚଢ଼ିବାର ଦେଖିଲୁ। ଆଉ ତାଙ୍କୁ ସର୍ଚ୍ଚ କରିବାରୁ ତାଙ୍କ ପାଖରୁ ଗଞ୍ଜେଇ ଥିବାର ମିଳିଲା। ତାଙ୍କ ପାଖରୁ ଟୋଟାଲ୍ ଆମର 19 କେଜି 700 ଗ୍ରାମ ଗଞ୍ଜେଇ ଜବତ ହେଇଛି। ସେମାନେ ଜଣେ ସେ ଭିତରୁ ନାବାଳିକା ଅଛନ୍ତି। ସେମାନେ ୟୁପି ଆଉ ବିହାର ଅଞ୍ଚଳର ଦୁଇ ଜଣ।
ଆଉ ଜଣେ ବାଳକ ଯିଏ?
ଆଉ ଜଣେ ହେଉଛି ସେଇ ଟ୍ରେନ୍ ଗଲା ପରେ ନେକ୍ସଟ ଆମର ଟ୍ରେନ୍ ଗୋଟେ ଛାଡ଼ିବାର ଥିଲା ଆଉ ଗୋଟେ ବିଶାଖାପାଟନମକୁ ପ୍ୟାସେଞ୍ଜର ଟ୍ରେନ୍ ଭାୟା ରାୟଗଡ଼ା। ସେ ଟ୍ରେନ୍ରେ ମଧ୍ୟ ସେ ସମୟରେ ଚେକିଂ ଚାଲିଲା ବେଳକୁ ଆଉ ଗୋଟେ ପୁରୁଷ ପୁଅ ପିଲା ମିଳିଲା। ସିଏ ସେମିତି ଗୋଟେ ବ୍ୟାଗ୍ଟା ତାର ଟେକି ପାରୁନଥିଲା। ସେଥିରେ ଆମର ସନ୍ଦେହ ହେଲା। ସନ୍ଦେହ ହେବାରୁ ପୁଣି ସର୍ଚ୍ଚ କରାହେଲାରୁ ତା ବ୍ୟାଗ୍ରୁ ବି ଗଞ୍ଜେଇ 10 କେଜି ମିଳିଲା। ତା ଘର ବି ସେ ୟୁପି। ତାକୁ ବି ଆରେଷ୍ଟ କରି ଆଜି ଫରୱାର୍ଡ଼ କରାହେଉଛି। ତିନି ଜଣଙ୍କୁ ଆଜି ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ଯୁବକ ଆଉ ଯୁବତୀ ଦୁଇ ଜଣଙ୍କ ଭିତରୁ ଜଣେ ଉତ୍ତରପ୍ରଦେଶର ଆଉ ଜଣେ ବିହାରର।
ଦେଖନ୍ତୁ, ମାନେ ଆଣୁଥିଲେ କୋଉଠୁ, କିନ୍ତୁ ପାଇଲେ କୋଉଠୁ?
ହଁ, ସେମାନେ ଏଇ ତାଙ୍କୁ ସେ କୋରାପୁଟ ବସଷ୍ଟାଣ୍ଡ ଏରିଆରୁ ତାଙ୍କୁ ସେ ଯିଏ ସପ୍ଲାୟର ସେ ତାଙ୍କୁ ସେ ପାଖରେ ତାଙ୍କୁ ଦେଇଛି ବୋଲି ସେମାନେ ମାନିଛନ୍ତି। ତେଣୁ ସପ୍ଲାୟର ବିଷୟରେ ବି ଆମେ ବର୍ତ୍ତମାନ ତା ବିଷୟରେ ତଥ୍ୟ ସଂଗ୍ରହ କରୁଛୁ ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରାହେବ ଏସବୁ କେସ୍ ସମ୍ପୃକ୍ତିରେ।